ବଲାଙ୍ଗିର ଜିଲ୍ଲାର ୧୭୬ ଜଣ ବରିଷ୍ଠ ନାଗରିକଙ୍କ ସିରିଡି ଓ ନାସିକ ତୀର୍ଥଯାତ୍ରା। ଆଜି ବଲାଙ୍ଗିର ଜିଲ୍ଲା ବିଭିନ୍ନ ଅଞ୍ଚଳର ୧୭୬ ଜଣ ବରିଷ୍ଠ ନାଗରିକ ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା 2022-23 ଜରିଆରେ ସିରିଡି ଓ ନାସିକ ତୀର୍ଥଯାତ୍ରା ନିମନ୍ତେ ବଲାଙ୍ଗିର ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରୁ ବାହାରି ସମ୍ବଲପୁରକୁ ଯାଇଛନ୍ତି। ସମ୍ବଲପୁରରୁ ଆସନ୍ତାକାଲି ସ୍ୱତନ୍ତ୍ର ତୀର୍ଥଯାତ୍ରୀ ଟ୍ରେନ୍ ଯୋଗେ ସେମାନେ ସିରିଡି ଓ ନାସିକ ନିମନ୍ତେ ଯାତ୍ରା କରିବେ। ବଲାଙ୍ଗିର ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଉତ୍ସବରେ ଏହି ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ଜିଲ୍ଲାପାଳ ଚଞ୍ଚଳ ରାଣା, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ଶୁଭକାମନା ଜଣାଇବା ସହ ଯାତ୍ରାର ମଙ୍ଗଳ କାମନା କରିଥିଲେ। ବଲାଙ୍ଗିର ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟଠାରୁ ରାଜ୍ୟ ସଡ଼କ ପରିବହନ ନିଗମର ଚାରିଗୋଟି ସ୍ୱତନ୍ତ୍ର ବସ୍ ଯୋଗେ ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ସମ୍ବଲପୁରକୁ ଯାତ୍ରା କରିଛନ୍ତି। ଜିଲ୍ଲାପାଳ ଚଞ୍ଚଳ ରାଣା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧରୁଆ ସବୁଜ ପତାକା ଦେଖାଇ ତୀର୍ଥଯାତ୍ରୀ ବସ୍ର ଯାତ୍ରା ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରବୀନ୍ଦ୍ର କୁମାର ଦଳାଇ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ରାଜ୍ୟ ହୋଟେଲ ପରିଚାଳନା ଅନୁଷ୍ଠାନ ବଲାଙ୍ଗୀରର ଅଧ୍ୟକ୍ଷ ଡକ୍ଟର ସୁରେଶ କୁମାର ଏକନାଥ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରଠାରୁ ବାହାରିଥିବା ସମସ୍ତ ୧୭୬ ଜଣ ତୀର୍ଥଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ତୀର୍ଥଯାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ମେଡିସିନ କିଟ୍ ପ୍ରଦାନ କରାଯାଇଛି। ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀନିବାସ ସାହୁ ଓ ଡାକ୍ତର ଅଶୋକ କୁମାର ମିଶ୍ର ଉପସ୍ଥିତ ରହି ତୀର୍ଥଯାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତୀର୍ଥଯାତ୍ରୀମାନଙ୍କ ମଧ୍ୟରେ 98 ଜଣ ପୁରୁଷ ବରିଷ୍ଠ ନାଗରିକ ଓ 78 ଜଣ ମହିଳା ବରିଷ୍ଠ ନାଗରିକ ଅଛନ୍ତି। ବଲାଙ୍ଗୀର ଜିଲ୍ଲାର ତୀର୍ଥଯାତ୍ରୀଙ୍କ ସହ 5 ଜଣ ଏକ୍ସପର୍ଟ ଅଫିସରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଠାଯାଇଛି। ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଆସନ୍ତାକାଲି ସମ୍ବଲପୁରରୁ ବାହାରି ଶିରିଡି ଓ ନାସିକ ତୀର୍ଥଯାତ୍ରା ସମାପ୍ତ କରି 21 ତାରିଖରେ ବଲାଙ୍ଗୀର ଫେରିବେ। ଏହି ତୀର୍ଥଯାତ୍ରାର ସୁଯୋଗ ପାଇଥିବାରୁ ସମସ୍ତ ତୀର୍ଥଯାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଆମର ବରିଷ୍ଠ ନାଗରିକ ତୀର୍ଥ ଯୋଜନାରେ ଆମର ସିରିଡି ଏବଂ ନାସିକ ଆମର ୧୭୬ ମା ବାପାମାନେ ସେମାନେ ସବୁ ଯିବେ ଦର୍ଶନ କରବାର୍ ଲାଗି। ତାଙ୍କ ସହିତ ଆଜି ଟୁରିଜିମ୍ ଅଫିସରୁ ଏଠୁ ସେମାନଙ୍କର ବସ୍ କରିକି ସମ୍ବଲପୁର ପଠାହେଇଛି ଏବଂ ତାପରେ ଟ୍ରେନ୍ରେ ସେମାନେ ଦର୍ଶନ କରି କରି ଆସିବେ। ତାଙ୍କ ସହିତ ମେଡ଼ିକାଲ ଟିମ୍ ମଧ୍ୟ କରାଯାଇଛି ଏବଂ ପୁରା ରାସ୍ତାରେ ଯାହା ବି ତାଙ୍କର ଖାଇବା ପିଇବା, ସୁସ୍ଥ ସୁସ୍ଥ ସବୁ କଥା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଲୋକମାନଙ୍କର ଭିତରେ, ମା ବାପାମାନଙ୍କର ଭିତରେ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ପାଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ବଲାଙ୍ଗୀର ଜିଲ୍ଲାରୁ ଏନ୍ତା ଆମେ ବିଭିନ୍ନ ତୀର୍ଥଯାତ୍ରା ଲାଗି ମା ବାପାମାନକେ ପଠାଯିବୁ।
ସାର୍, କେତେ ଯାତ୍ରୀ ଯାତ୍ରାରେ ବାହାରିଛନ୍ତି?
କେତେ ତାରିଖ ବାହାରିଛନ୍, କେତେ ତାରିଖ ତକ ଯାତ୍ରା ରହିବ? 16ରୁ 21।
ଆଚ୍ଛା, 16 ତାରିଖରୁ ସେମାନେ ତାଙ୍କର ଅଛେ, ତାଙ୍କର ଆରମ୍ଭ ହେଉଛି ଜର୍ଣ୍ଣିଟା ଏବଂ 21 ତାରିଖ ଯାଏଁ ଏଟା ତୀର୍ଥଟା ରହିବ। ୟା ପୂର୍ବରୁ ବି ମଧ୍ୟ ଆମର ସବୁ ବ୍ୟାଚ୍ରେ ବିଭିନ୍ନ ମା ବାପାମାନକେ ସମସ୍ତଙ୍କୁ ବିଭିନ୍ନ ମଥୁରାରୁ ଆରମ୍ଭ କରିକି ବୃନ୍ଦାବନ, ବିଭିନ୍ନ ଜାଗାକୁ ମଧ୍ୟ ତୀର୍ଥ ଯାତ୍ରା ଲାଗି ପଠାଯାଇଛି।
ସାର୍, କେତେ ଜଣ ଯାତ୍ରୀ ଯାଉଛନ୍ତି?
ଏଥିରେ ୧୭୬ ମାନେ ଯାଉଛନ୍ତି। ସେଥିରେ ପ୍ରାୟ 98 ଆମର ଲୋକମାନେ ଅଛନ୍ ଏବଂ 78 ଜଣ ପାଖାପାଖି ଆମର ମା ମାନେ ଅଛନ୍।
Thank you sir.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।